କେନ୍ଦ୍ରାପଡ଼ା ରାଜକନିକାରେ ପରକୀୟା ପ୍ରୀତିରୁ ଘଟିଛି ତୁମୁଳ କାଣ୍ଡ। କ୍ୟାମେରାରେ କଏଦ ହୋଇଛି ଗଣ୍ଡଗୋଳ, ମାଡ଼ପିଟ ଓ ଛୁରା ମାଡ଼ର ଦୃଶ୍ୟ। ଅନୈତିକ ସମ୍ପର୍କ ଯୋଗୁଁ ଏପରି ଘଟଣା ଘଟିଛି ବୋଲି କୁହାଯାଉଛି। ତେବେ ଅଭିଯୋଗ ଅନୁସାରେ ବିନୋଦ ବାଇଙ୍କ ପରିବାରର ମହିଳାଙ୍କ ସହ ସୁରଜିତ ବାଇଙ୍କ ଅନୈତିକ ସମ୍ପର୍କ ରହିଥିଲା, ଯାହାକୁ ବିରୋଧ କରି ଆସୁଥିଲେ ବିନୋଦ। ଆଉ ଗୁରୁବାର ଏହି ବିରୋଧ ରକ୍ତାକ୍ତ ସଂଘର୍ଷରେ ପରିଣତ ହୋଇଥିଲା। ବିନୋଦଙ୍କୁ କାଠ ଫାଳିଆରେ ଆକ୍ରମଣ କରିଥିଲେ ସୁରଜିତଙ୍କ ପରିବାର ଲୋକେ। ଆଉ ଗଣ୍ଡଗୋଳ ଭିତରେ ବିନୋଦଙ୍କୁ ଛୁରାମାଡ଼ କରିଥିଲେ ସୁରଜିତ ବାଇ। ଫଳରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ବିନୋଦ। ଏପରିକି ତାଙ୍କ ପେଟରୁ ଅନ୍ତବୁଜୁଳା ବାହାରି ଆସିଥିଲା। ଖବର ପାଇ ପୋଲିସ ଗାଁ ଦାଣ୍ଡରୁ ମୃତଦେହକୁ ଉଦ୍ଧାର କରି ହସ୍ପିଟାଲ ପଠାଇଛି। ମାମଲାରେ ପୋଲିସ ଏବେ ଛାନଭିନ ଜାରି ରଖିଛି।
କାଲି 4ଟା ବେଳେ ସିଏ ସେ ଦାଣ୍ଡରେ ଛିଡ଼ା ହେଇଥିଲା। ଏପଟ ମୁଁ ଘର ଝାଡ଼ୁ ଦେଉଥିଲି, ସିଏ ପୁଅ ଝିଅ ଯାହା ମାନେ ଦାଣ୍ଡରେ ଥିଲେ। ସିଏ ଯେମିତି ପାଟି ଚିଲାଚିଲି କଲେ, ମୁଁ ଝାଡ଼ୁ ଫୋପାଡ଼ି ଦେଇ ଦୌଡ଼ି ଗଲା ବେଳକୁ ମୋତେ ଛୁରୀ ଭୁସି ମୋତେ ମୋ ମୁଣ୍ଡରେ ପାହାର ଦେଲେ। ତାକୁ ବି ମଧ୍ୟ ଛୁରୀ ଭୁସିଛନ୍ତି ଆଉ ବାଡ଼େଇ ବିଛନ୍ତି ପୁଅକୁ। ସେଇଠି ଜୀବନ ଚାଲିଗଲା।
ବାବୁଲି ଆମ ଘର ପଛପଟରେ ତାଙ୍କ ଘର। ସେ ଆମ ବଡ଼ ଭାଉଜ ଯେ ତାଙ୍କ ସହିତ ତାଙ୍କର ବହୁତ ଦିନ ହେଲାଣି ସମ୍ପର୍କ ଥିଲା, 4 ବର୍ଷ ପାଖାପାଖି ହେଇଗଲାଣି। ଆମ ଘର ସମସ୍ତେ ବିରୋଧ କରନ୍ତି, କେମିତି ନାଁ ପଡ଼ୁଛି ଘରର, ତମେ ଏମିତି କରନି। ସେ ବିଲକୁଲ ମାନନ୍ତିନି। ବହୁତ ଥର ଆମ ଘରେ ଝଗଡ଼ା କରନ୍ତି, ମାଡ଼ଗୋଳ ବହୁତ ଥର ହେଇସାରିଲାଣି। ଆମେ ଥାନାକୁ ଯାଉ, ପୋଲିସ କିଛି ବୁଝନ୍ତିନି, ଓଲଟି ଆମକୁ ଗାଳି ଦେଇକି ମାରିକି ବିଦା କରିଦିଅନ୍ତି।
ଆଉ ସେଠାରେ ଆମର ଲେଖିତ ଆକାରରେ ଦେଇଛନ୍ତି ସୁକାନ୍ତି ବାଇ, ଗୋଟେ 65 ଇୟର୍ସର ବୃଦ୍ଧା, ତ ତାଙ୍କର ସ୍ୱାମୀଙ୍କ ନାଁ ହେଉଛି ସୁରେନ୍ଦ୍ର ଭାଇ। ସେ ଲେଖିକି ଦେଇଛନ୍ତି ଯେ ତାଙ୍କ ପୁଅ ବିନୋଦ ବାଇ, 32 ବର୍ଷ, ତାଙ୍କୁ ତାଙ୍କର ପଡ଼ୋଶୀ ତାଙ୍କୁ ହତ୍ୟା କରିଛନ୍ତି, ଛୁରୀ ମାରିକି ତାଙ୍କୁ ହତ୍ୟା କରିଛନ୍ତି। ଆଉ ସେଥିରେ ବଞ୍ଜନା ବିଜୟ ବାଇ ସ୍ତ୍ରୀ ଲୋକ ଅଛନ୍ତି ଆସାମୀ, ଆଉ ତାଙ୍କର ଆଉ ଜଣେ ଅଛନ୍ତି ସୁରଜିତ ବାଇ, ବାପା ରତ୍ନାକର ଭାଇ, ଆଉ ଜଣେ ଅଛନ୍ତି ସନ୍ଥବୀର ସୁରଜିତ ବାଇ, ଆଉ ଜଣେ ଅଛନ୍ତି ସସ୍ମିତା ବାଇ। ଏଇ ଚାରି ଜଣ ତାଙ୍କୁ ଇଟା ପଥର ଲଗେଇଛନ୍ତି ଆଉ ତାପରେ ବିଭିନ୍ନ ମାରଣାସ୍ତ୍ର ଧରି ଆକ୍ରମଣ କରିଛନ୍ତି, ପ୍ଲସ୍ ଛୁରୀ ମାରିକି ତାଙ୍କୁ ହତ୍ୟା କରିଛନ୍ତି।